ଇଡି ରେଡ୍ ବେଳେ ତୁମୁଳ କାଣ୍ଡ। ଉଡ଼ିଲା ଇଟା, ଭାଙ୍ଗିଲା କାଚ। କ୍ୟାମେରାରେ କଏଦ ହେଲା ପୁରା ଘଟଣା। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଓ ତାଙ୍କ ଝିଅଙ୍କ ଠିକଣାରେ ରେଡ୍ କରିଥିବା ଇଡି ଟିମ୍ ଉପରେ ହୋଇଛି ଆକ୍ରମଣ। ଇଡି ରେଡକୁ ବିରୋଧ କରି ସିପିଆଇଏମ୍ କର୍ମୀମାନେ ଏପରି କାଣ୍ଡ ଭିଆଇଛନ୍ତି। କେନ୍ଦ୍ରୀୟ ଏଜେନ୍ସି ଟିମ୍ରେ 4 ଜଣ ଇଡି ଅଧିକାରୀ ଓ 8 ଜଣ ସିଆର୍ପିଏଫ୍ ଯବାନ ରହିଥିଲେ। ଆକ୍ରମଣରେ କାରର ଜଣେ ଡ୍ରାଇଭର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କେରଳର ରାଜଧାନୀ ଥିରୁଅନନ୍ତପୁରମ ସ୍ଥିତ ବିଜୟନଙ୍କ ଘରଠାରୁ କିଛି ଦୂରରେ ପୁରା ଘଟଣା ଘଟିଛି। ରାଜ୍ୟ ପୁଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚାହିଁଥିଲେ ହେଁ କିଛି ବି ସୁଫଳ ମିଳିନି। ଶହ ଶହ ସିପିଆଇଏମ୍ କର୍ମୀ ସକାଳୁ ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ରେଡ୍ ସରିବା ପରେ ବାହାରୁଥିବା ଇଡି ଟିମ୍ ଉପରେ ସେମାନେ ଆକ୍ରମଣ କରିଛନ୍ତି। ଅଧିକାରୀମାନେ ଲାଞ୍ଚ କାରବାର ମାମଲାରେ ରେଡ୍ କରି ଫେରୁଥିବା ବେଳେ ଶତାଧିକ ସିପିଆଇଏମ୍ କର୍ମୀ ସେମାନଙ୍କ ଗାଡ଼ିକୁ ଅଟକାଇ ପଥରମାଡ଼ କରିଛନ୍ତି। ଏଥିଯୋଗୁଁ ଅଧିକାରୀମାନେ ବସିଥିବା କାରର କାଚ ସବୁ ଗୁଣ୍ଡ ହୋଇଯାଇଛି। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ମହିଳା ଓ ପୁରୁଷ ଅଧିକାରୀମାନଙ୍କୁ ରେଡ୍ ପରେ ନେଇଯାଉଥିବା କାରକୁ ବିଜୟଙ୍କ ଦଳର କର୍ମୀମାନେ ଅଟକାଇଥିଲେ। ଏହାପରେ ସେମାନେ ରେଡ୍ ବିରୋଧରେ ନାରାବାଜି କରି କାରର ଆଗ ଓ ପଛ କାଚକୁ ଭାଙ୍ଗି ଦେଇଛନ୍ତି। ଇଡି ପକ୍ଷରୁ ବିଜୟଙ୍କ 10ଟି ଠିକଣାରେ ରେଡ୍ କରାଯାଇଛି। ଏହା ମଧ୍ୟରେ ଥିରୁଅନନ୍ତପୁରମରେ ଥିବା ବିଜୟଙ୍କ ବର୍ତ୍ତମାନର ଘର, କନ୍ନୁରରେ ଥିବା ତାଙ୍କ ଜନ୍ମସ୍ଥାନ ଓ କୋଝିକୋଡ଼ରେ ଥିବା ତାଙ୍କ ଜ୍ୱାଇଁଙ୍କ ଘର ମଧ୍ୟ ରହିଛି। ବୁଧବାର ସକାଳୁ ରେଡ୍ ହୋଇଥିବା ବେଳେ ବିଜୟନ ଓ ତାଙ୍କ ପରିବାର ସଦସ୍ୟ ଘର ଭିତରେ ହିଁ ରହିଥିଲେ। ଏହି ଖବର ସାମ୍ନାକୁ ଆସିବା ମାତ୍ରେ ଶତାଧିକ ସିପିଆଇଏମ୍ କର୍ମୀମାନେ ବିଜୟନଙ୍କ ଘର ପାଖରେ ପହଞ୍ଚି କେନ୍ଦ୍ରୀୟ ଏଜେନ୍ସିର ବିରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।